ମାଳିକା ବଚନ ହେବାକୁ ଯାଉଛି ସତ। ଭାରତକୁ ଆକ୍ରମଣ କରିବ ଚିନ୍। ବହୁ ପୂର୍ବରୁ ମାଳିକାରେ ଲେଖା ଅଛି ଏହି କଥା। ହଁ ଆଜ୍ଞା, ତେବେ କେବେ ଏବଂ କେମିତି ଆକ୍ରମଣ କରିବ ଚିନ୍ ଭାରତ ଉପରକୁ, ଆସନ୍ତୁ ଦେଖିବା ଏହି ଭିଡ଼ିଓରେ। ତେବେ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥି ଦ୍ୱାରା ଏବଂ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ, ଯାହାଦ୍ୱାରା କି ଏହି ଖବର ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିପାରିବ। ମାଳିକାରେ ବହୁ ଆଗରୁ ରଚିତ ହୋଇସାରିଛି କି ଭାରତ ଉପରକୁ ଚିନ୍ ଆକ୍ରମଣ କରିବ। ମାଳିକାରେ ଲେଖା ଅଛି କି ଭାରତ ଉପରେ ଚିନ୍ 2019ରୁ 2026 ମଧ୍ୟରେ ଆକ୍ରମଣ କରିବ ଏବଂ ମୁସଲମାନମାନଙ୍କର ସହାୟତାରେ ଆକ୍ରମଣ କରିବ ଚିନ୍। ଯେମିତି ଆଗରୁ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା, କିନ୍ତୁ ସେତେବେଳେ ପାକିସ୍ତାନକୁ କେହି ସାହାଯ୍ୟ କରିନଥିଲେ। କୌଣସି ବି ଦେଶ ପାକିସ୍ତାନର ସପକ୍ଷରେ ନଥିଲେ କିମ୍ବା ଯୁଦ୍ଧ ସମୟରେ କେହି ବି ତାଙ୍କୁ ସାହାଯ୍ୟ କରିନଥିଲେ। ସେ ଏକା ଯୁଦ୍ଧ କରିଥିଲା ଭାରତ ସହିତ। କିନ୍ତୁ ଚିନ୍ ଯେତେବେଳେ ଆକ୍ରମଣ କରିବ, ସେତେବେଳେ ସେ ସମସ୍ତ ମୁସଲମାନମାନଙ୍କର ସହାୟତାରେ ଆକ୍ରମଣ କରିବ। ଯେତେବେଳେ ସବୁ ଦେଶ ଏକତ୍ର ହୋଇଯିବେ, ସେତେବେଳେ ଚିନ୍ ଭାରତ ଉପରେ ଆକ୍ରମଣ କରିବ। ଏବଂ ଏକଥା ଆମେ କହୁନୁ, ବହୁ ଆଗରୁ ଏହି କଥା ମାଳିକାରେ ଲେଖା ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଚିନ୍ ଭାରତ ଉପରେ ପ୍ରଥମେ ଓଡ଼ିଶାରୁ ହିଁ ଆକ୍ରମଣ କରିବ। ଏବଂ ଓଡ଼ିଶାର କେଉଁ ଜାଗାରୁ ନା ଓଡ଼ିଶାରେ କଟକର ଚୌଦ୍ୱାରରେ ଆକ୍ରମଣ କରିବ ଚିନ୍। ଏବଂ ପ୍ରଥମେ ଚିନ୍ କ୍ଷେପଣାସ୍ତ୍ର ଆକ୍ରମଣ କରିବ ଚୌଦ୍ୱାର ଉପରକୁ। ତେବେ ଚୌଦ୍ୱାର ଉପରକୁ କାହିଁକି ଆକ୍ରମଣ କରିବ? କାହିଁକି ନା ଚୌଦ୍ୱାରରେ କ୍ଷେପଣାସ୍ତ୍ର ସବୁ ରହିଛି, ସବୁ ଅଣୁଅସ୍ତ୍ର ରହିଛି ଚୌଦ୍ୱାରରେ। ଅଣ୍ଡରଗ୍ରାଉଣ୍ଡ ହୋଇକି ପ୍ରାୟ 30 କିଲୋମିଟର ରେଡ଼ିୟସ୍ ଭିତରେ ମାଟି ତଳେ ସବୁଯାକ ଅସ୍ତ୍ରଶସ୍ତ୍ର ରଖାଯାଇଛି ଚୌଦ୍ୱାରରେ ଏବଂ ଏହାରି ଉପରେ ଚିନ୍ ଆକ୍ରମଣ କରିବ। ଏବଂ କେଉଁ ପର୍ଯ୍ୟନ୍ତ ଯୁଦ୍ଧ ହେବ ନା ଜବରା ଠାରୁ ଜଟଣୀ ପର୍ଯ୍ୟନ୍ତ ଏହି ଯୁଦ୍ଧ ଲାଗି ରହିବ, ଯାହାକି ପ୍ରଥମେ ଏହି ଯୁଦ୍ଧ ଜବରା ଠାରୁ ଜଟଣୀ ପର୍ଯ୍ୟନ୍ତ ହେବ ଏବଂ ଏହାପରେ ସାରା ଭାରତରେ ଏହି ଯୁଦ୍ଧ ଲାଗି ରହିବ, ଯାହାକି ଦୁଇଟି ବିଶ୍ୱଯୁଦ୍ଧ ତ ହୋଇସାରିଛି ଏବଂ ଏହା ହେଉଛି ତୃତୀୟ ବିଶ୍ୱଯୁଦ୍ଧ, ଯାହାକି 2024ରୁ 2026 ମଧ୍ୟରେ ହେବ। ଏବଂ ଏହା ଭାରତରେ ପ୍ରଥମେ ଓଡ଼ିଶାରେ କଟକରେ ଚୌଦ୍ୱାରରେ ହିଁ ଆରମ୍ଭ ହେବ ଏହି ଯୁଦ୍ଧ। ଏବଂ ମାଳିକାରେ ଆଉ ଗୋଟିଏ କଥା ମଧ୍ୟ ଲେଖାଯାଇଛି କି 5 ଜଣ ଯୋଦ୍ଧା ଅଛନ୍ତି ଅପେକ୍ଷା କରିକି ଯୁଦ୍ଧ କରିବା ପାଇଁ ଦ୍ୱାପର ଯୁଗରୁ। ହଁ ଆଜ୍ଞା, ଆଗକୁ ମଧ୍ୟ ଏହା ଘଟିବା ପାଇଁ ଯାଉଛି, ଯାହା ମାଳିକାରେ ଲେଖା ଅଛି। ତେବେ ଏହି ମାଳିକା ବଚନ ଉପରେ ଆପଣଙ୍କର ମତ କ'ଣ ରହିବ, କମେଣ୍ଟ କରିକି ଆମକୁ ନିଶ୍ଚିତ ଭାବେ ଜଣାନ୍ତୁ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଯେତେ ପାରୁଛନ୍ତି ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,